ଆତଙ୍କବାଦୀଙ୍କର କୁଡ଼ିଆ ଘର ପୋଡ଼ି ଗର୍ବ ଦେଖାଉଛ। ପାର୍କ ପ୍ରାଇମ ମିନିଷ୍ଟର ଗୋଟେ କଳାକାର ଭଳିଆ ଖାଲି ଭାଷଣ, ଭେଜାଲ କରି ଜିତିବା, ballot commission, election commission ballot ପେପରକୁ ଭେଜାଲ କରି ପ୍ରଧାନମନ୍ତ୍ରୀ ହବା। ତମ ଭାଗ୍ୟ ଭଲ, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ହେଇଛ, ଦେଶକୁ ରଖ। ପ୍ରଥମେ ଆପଣମାନଙ୍କ ଜରିଆରେ ଏ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ, ଅପାରଗ ହୋମ ମିନିଷ୍ଟର ଶାହ ଏ ଭାରତବର୍ଷକୁ କଳଙ୍କିତ କରିଦେଲେ। ଭାରତବର୍ଷର ସମ୍ମାନ ପୃଥିବୀରେ କମେଇ ଦେଲେ। ପାକିସ୍ତାନ 24ଟା ଲୋକକୁ ଆମର ମାରିଦେଲା। 24, ଆଉ ଗୋଟେ ମରିଛି, 25ଟା। 24 ମରିଥିଲେ, କାଲି ଗୋଟେ ମରିଛି, 25ଟା ମଲେ। ଏବଂ ନିରୀହ ଲୋକ, ଟୁରିଷ୍ଟ ସବୁ ଯାଇଥିଲେ। ଆମର ଭାରତବର୍ଷର ଗର୍ବ ହେଲା କାଶ୍ମୀର, ସେଇଠି ଯାଇଥିଲେ। କି ବେଳାରେ ତାଙ୍କ ରାତି ପାଇଥିଲା। ଜବରଦସ୍ତ ପାକିସ୍ତାନ ମାନେ ଆସି ମାରିଲେ। 14 ଫେବୃଆରୀ 2019ରେ ଗୁରୁବାର 3ଟା 30 ଘଣ୍ଟିକା ସମୟରେ 40 ଜଣ ଯବାନ ଶହୀଦ ହେଇଥିଲେ। ଭାରତୀୟ ସିଆର୍ପିଏଫ୍ ଯବାନ ଗାଡ଼ି 300 କିଲୋ ବିସ୍ଫୋରକ ଗାଡ଼ିକି ଚୁରମାର କରିଦେଇଥିଲା। 13 ଦିନ ପରେ ପାକିସ୍ତାନ ବାଲାକୋଟରେ ତାର ଜବାବ ଦିଆଯାଇଥିଲା। 350 ସୈନ୍ୟଙ୍କୁ ହତ୍ୟା କରାଯାଇଥିଲା, ସମ୍ମାନ ବଢ଼ିଥିଲା। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। ହାରାହାରି 22ରୁ ମଲେଣି ପର୍ଯ୍ୟଟକମାନେ। ଏପର୍ଯ୍ୟନ୍ତ ବାଇଶରଣ ନିକଟ ପହଲଗାମ ଗୋଟେ ବଢ଼ିଆ ସ୍ପଟ, ସେଇ ସ୍ପଟରେ ମାରି ଦିଆଯାଇଛି 2 ଜଣ ଓଡ଼ିଆ। ମୋହନ ମାଝୀ, ଧନ୍ୟବାଦ, ତମେ 20 ଲକ୍ଷ ଦେଇଛ, ଚାକିରି ଦେଇଛ ଜଣକୁ, ଆର ଜଣକୁ ଆପଣ ଦେଇନ, ତାକୁ 20 ଲକ୍ଷ, ତାକୁ ଚାକିରି ଦିଅ। ଏବଂ ପ୍ରାଇମ ମିନିଷ୍ଟର, ତମେ ଇସ୍ତଫା ଦିଅ। 5 ଦିନ ପୁରିଗଲା, କିଛି ତମେ ଷ୍ଟେପ୍ ନେଇପାରିଲନି। ଦି ଚାରିଟାଙ୍କର ଆତଙ୍କବାଦୀଙ୍କର କୁଡ଼ିଆ ଘର ପୋଡ଼ି ଗର୍ବ ଦେଖାଉଛ। କୌଣସି ଆତଙ୍କବାଦୀ ଏପର୍ଯ୍ୟନ୍ତ ମରିନାହାନ୍ତି। କୁଡ଼ିଆ ଘର ଦିଟା ପୋଡ଼ା ହେଇଛି। ଲଜ୍ଜା, ଘୋର ଲଜ୍ଜା। ଆଜି ପ୍ରାଇମ ମିନିଷ୍ଟର ଥାନ୍ତା ଇନ୍ଦିରା ଗାନ୍ଧୀ, ପାକିସ୍ତାନକୁ ଦି ଭାଗ କରି ବଙ୍ଗଳାଦେଶ ଗଢ଼ିଥିଲା। ବାଜପେୟୀ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦୁର୍ଗା, ବର୍ଣ୍ଣନା କରିଥିଲେ। ଅପାରଗ ପ୍ରାଇମ ମିନିଷ୍ଟର ଗୋଟେ କଳାକାର ଭଳିଆ ଖାଲି ଭାଷଣ, ଭେଜାଲ କରି ଜିତିବା, ballot commission, election commission ballot ପେପରକୁ ଭେଜାଲ କରି ପ୍ରଧାନମନ୍ତ୍ରୀ ହବା, ଧପେଇବା, କ୍ରିମିନାଲ। ଗୁଜୁରାଟ ଦଙ୍ଗାରେ ତମେ ଥିଲ, ହୋମ ମିନିଷ୍ଟର ଶାହ, ତମେ ଜେଲରେ ଥିଲ ଦଙ୍ଗାରେ। ତମ ଭାଗ୍ୟ ଭଲ, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ହେଇଛ, ଦେଶକୁ ରଖ, ଏ ଗଣତନ୍ତ୍ରକୁ ବଞ୍ଚାଅ। ଆଜି କଂଗ୍ରେସ ଡାକରା ଦେଇଛି ଅହମ୍ମଦାବାଦରେ ଗଣତନ୍ତ୍ର ବଞ୍ଚାଇବା ପାଇଁ। ଆଜି ଆମେ 5ଟା ବେଳେ ରାଜମହଲ ଛକରୁ ଯିବୁ ମାଷ୍ଟର କ୍ୟାଣ୍ଟିନ ରାଲି କରି ଦେଶକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ। ଏ ସମ୍ବିଧାନକୁ ବଞ୍ଚାଏ, ଦେଶକୁ ବଞ୍ଚା। ଇସ୍ତଫା ତୁରନ୍ତ ଦିଅ। ତମରି ସକାଶେ ଦରଦାମ ବଢ଼ିଗଲା ଇଣ୍ଡିଆର, ମର୍ଡର ବଢ଼ିଗଲା, ଡକାୟତ ବଢ଼ିଗଲା, ଚୋରି ବଢ଼ିଗଲା, ବେକାର ସମସ୍ୟା ବଢ଼ିଗଲା, ମଦ ବ୍ରାଉନ ସୁଗର ଚାରିଆଡ଼େ ବଢ଼ିଗଲା। ଆମ ଧନ ଜୀବନ ପ୍ରାଇମ ମିନିଷ୍ଟର ତମ ହାତରେ ଶେଷ ହେଇଗଲା। ନିରୀହ ଜୀବନ 24ଟାକୁ ପାକିସ୍ତାନ ମର୍ଡର କଲା ଭାରତ ମାଟିରେ। ଲଜ୍ଜା, ଲଜ୍ଜା, ଲଜ୍ଜା। ତମେ ତୁରନ୍ତ ଇସ୍ତଫା ଦିଅ।
ଗୋଟେ ମୁଖ୍ୟତଃ ଗୋଟେ ଜିନିଷ ମାଇଣ୍ଡକୁ ଆସୁଛି କି ଏତେ ବ୍ୟାରିକେଡ ଥିଲା, 30ଟା ବ୍ୟାରିକେଡ କ୍ରସ୍ କରି ଆତଙ୍କବାଦୀ ପ୍ରବେଶ କଲେ କେମିତି?
ଆଉ ତମର ଇଣ୍ଟେଲିଜେନ୍ସ କୋଉଠି ଥିଲା? ତମ ହୋମ ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ?
ତମ ଡିଫେନ୍ସ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ? ସେଇଟା ଗୋଟେ ଟୁରିଷ୍ଟ ସ୍ପଟ୍, ଏତେ ବାଟ ସେ କେମିତି ଆସିଲେ? କ'ଣ ତମର ଫୋର୍ସ ସେଠି କ'ଣ କରୁଥିଲେ? ଫେଲୁଅର, ପୋଲିସ ବିଭାଗ failure, defence failure, prime minister failure. Defence minister ଇସ୍ତଫା ଦରକାର ଏବଂ ହୋମ ମିନିଷ୍ଟର ଇସ୍ତଫା ଦେବା ଦରକାର, ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଭାରତର ସମ୍ମାନ ତମ ପାଇଁ ଯାଇଛି, ଇଜ୍ଜତ ବୋଲି ଆଉ କିଛି ଭାରତର ନାହିଁ। ଲଜ୍ଜା, ଘୋର ଲଜ୍ଜା।